ଥଣ୍ଡା ଥଣ୍ଡା ଶୀତୁଆ ସନ୍ଧ୍ୟାରେ ରାଗ ରାଗୁଆ କଞ୍ଚା ଲଙ୍କା ଚକଟାକୁ ତେନ୍ତୁଳି ପାଣି ସହିତ ଗରମା ଗରମ ବାମ୍ଫ ବାହାରୁଥିବା ମଟର ସିଝା ପାଣି। ତାହେଲେ ଚାଲନ୍ତୁ ଆଜି ବନେଇବା ବିନା ତେଲ ମସଲାରେ କେବଳ ମଟର ଓ ଆଳୁରେ ବନୁଥିବା ପୁରୀ ଫେମସ୍ ମଟର ପାଣି ବା ମଟର ସୁପ୍। ଆଶା କରୁଛି ଆଜିର ସୁପର ଟେଷ୍ଟି ଚଟପଟା ମଟର ସୁପ୍ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ପେଜ୍ରୁ ଦେଖୁଥାନ୍ତି, ତାହେଲେ ଫଲୋ କରିବାକୁ ତ ଭୁଲିବେନି। ନମସ୍କାର, ମୋନା କିଚେନ୍ ୱାର୍ଲଡକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଆଜିର ସୁପର ଟେଷ୍ଟି ଚଟପଟା ମଟର ସୁପ୍ ଷ୍ଟାର୍ଟ କରିବା। ମଟର ସୁପ୍ ପାଇଁ ପ୍ରଥମେ ଗୋଟେ କପ୍ ମଟରକୁ 5ରୁ 7 ଘଣ୍ଟା ପାଇଁ ପାଣିରେ ଭିଜେଇ ରଖିବା। ମୁଁ ଏଠି 5ରୁ 7 ଘଣ୍ଟା ଆଗରୁ ମଟରକୁ ଭିଜେଇ ରଖିଥିଲି। ଏବେ ଭଲ କରି ମଟରକୁ ଥରେ ଧୋଇ ନେବା। ତା ସହିତ ଦୁଇଟା ଆଳୁକୁ ଚୋପା ଛଡ଼େଇ ମଟର ସହିତ ରଖିବା। କେବଳ ମଟରରେ ସୁପ୍ କଲେ ପାଣିଚିଆ ଲାଗିବ, ଭଲ ଲାଗିବନି, ତେଣୁ ଆଳୁ ନିହାତି ଦରକାର। ହଁ, ଆଳୁର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରନ୍ତି, ହେଲେ ବେଶୀ ଆଳୁ ଦେଲେ ସୁପ୍ ବେଶୀ ବହଳିଆ ହେଇଯିବ। ସେଥିପାଇଁ ମୁଁ ଏଠି ଦୁଇଟି ଆଳୁ ନେଇଛି। ଏବେ ଏ ସବୁକୁ ନେଇ ଆମେ ପ୍ରେସର କୁକରରେ ଦେଇଦେବା ଆଉ ତା ସହିତ ପାଣି ଟିକେ ଅଧିକା ଦେବା। ଯେହେତୁ ଆମର ସୁପ୍ ବନିବ, ପାଣି ଆମକୁ ଅଧିକା ଦରକାର, ତେଣୁ ପ୍ରଥମରୁ ହିଁ ଆମେ ଅଧିକା ପାଣି ଦେଇଦେଇଥିବା। ମଟର ପୁରା ବୁଡ଼ି ଉପରକୁ 1 ଇଞ୍ଚର ପାଣି ରହିଲା ଭଳିଆ ସେମିତି ପାଣି ଦେଇଦେବେ ଓ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବେ ଦେଇଦେବା। ତାକୁ ଟିକେ ଗୋଳେଇ ନେଇ ପ୍ରେସର ଲିଡ୍କୁ କଭର କରି ତିନିଟା ଖଣ୍ଡେ ସିଟି ଦେଇଦେବା। ମଟର ସିଝୁଥିବା ସମୟରେ ଚାଲନ୍ତୁ ଏବେ ତେନ୍ତୁଳିର ଗୋଟେ ଚଟପଟା ପାଣିଟି ରେଡ଼ି କରିଦେବା। ସେଥିପାଇଁ ମୁଁ 4ରୁ 5 ପାଖୁଡ଼ା ତେନ୍ତୁଳିକୁ ପାଣିରେ କିଛି ସମୟ ପାଇଁ ଭିଜେଇ ରଖିଛି। ଅଳ୍ପ ଟିକେ ପାଣି ଦେଇ ତାକୁ 5ରୁ 7 ମିନିଟ୍ ଯାଏଁ ଭିଜେଇ ରଖିବା। ଏବେ ଚାଲନ୍ତୁ ଅଲଗା ପ୍ରିପାରେସନ୍ ମାନେ କରିଦେବା। ମୁଁ ଏଠି ଟମାଟୋ, କାକୁଡ଼ି, ପିଆଜ ଓ ଧଣିଆ ପତ୍ର ଏସବୁକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଗୋଟେ ପିଆଜ, ଗୋଟେ ଟମାଟୋ, ଅଳ୍ପ କିଛି ଧଣିଆ ପତ୍ର ଓ ଗୋଟେ ଛୋଟ କାକୁଡ଼ିକୁ ଛୋଟ ଛୋଟ କରି କାଟି ନେଇଛି। ଏସବୁ ପ୍ରିପାରେସନ୍ ଆଗେ ପ୍ରଥମରୁ କରି ରଖିଥିବା। ତା ସହିତ ଆମର ଦରକାର 3ରୁ 4ଟା କଞ୍ଚା ଲଙ୍କା, କାହିଁକି ନା ଏ ସୁପ୍ଟି ରାଗ ରାଗୁଆ ହେଲେ ହିଁ ଭଲ ଲାଗେ। ଆଉ ଦରକାର କିଛି ଲେମ୍ବୁର ରସ, ସେଥିପାଇଁ ମୁଁ ଗୋଟେ ଲେମ୍ବୁ ମଧ୍ୟ ଏଠି ନେଇଛି। ଏସବୁ ପରେ ଚାଲନ୍ତୁ ଏବେ ଆଉ ଗୋଟେ ଜିନିଷ ପ୍ରିପେୟାର କରିବା। ସେଇଟା ହେଉଛି ଆମ୍ବ ଅଦା ଓ କଞ୍ଚା ଲଙ୍କାର ଛେଚା। ଯଦି ଆପଣଙ୍କ ପାଖରେ ଆମ୍ବ ଅଦା ନଥିବ, ତାହେଲେ ଆପଣ ପ୍ଲେନ୍ ଅଦା ମଧ୍ୟ ନେଇପାରିବେ। 1 ଇଞ୍ଚର ଆମ୍ବ ଅଦା, ତା ସହିତ ଗୋଟେ କଞ୍ଚା ଲଙ୍କା। ଏଇ ଛେଚାଟି ଦେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ, ତେଣୁ ଏଇଟା ତ ନିହାତି ଜରୁରୀ। ତା ସହିତ ଆମର ଦରକାର ଭଜା ଜିରା ଲଙ୍କାର ଗୁଣ୍ଡ। ଫ୍ରେଶ୍ ଭଜା ଜିରା ଲଙ୍କା ଗୁଣ୍ଡ ଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ସେଥିପାଇଁ ପ୍ରଥମେ ମୁଁ ଏଠି ଦୁଇଟି ଶୁଖିଲା ଲଙ୍କାକୁ ଟିକେ ପ୍ରଥମେ ଆଗେ ଭାଜି ନେଲି। ତାପରେ ଚାମଚ ଜିରା ଦେବା। ଜିରାକୁ ଏଠି ବେଶୀ ଭାଜିବେନି। ଯଦି ଅଧିକା ଭାଜିଦେବେ, ତାହେଲେ ଜିରା ଗୁଣ୍ଡର ବାସ୍ନା କମିଯିବ ଆଉ ପିତା ମଧ୍ୟ ଲାଗିବ। ଯେତେବେଳେ ଜିରା ଭଲ ଭାବରେ ଟିକେ ଫୁଟି ଆସିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଓ ଜିରା ଓ ଲଙ୍କାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ହାଲକା ଥଣ୍ଡା ହେଲା ପରେ ତାକୁ ଆମେ ମିକ୍ସିରେ ହେଉ କିମ୍ବା ହେମଦସ୍ତାରେ ହେଉ ଗୁଣ୍ଡ କରିନେବା। ମୁଁ ଏଠି ହେମଦସ୍ତାରେ ଦେଖନ୍ତୁ କେମିତି ଗୁଣ୍ଡ କରିନେଇଛି ଫ୍ରେଶ୍ ଭଜା ଜିରା ଲଙ୍କା ଗୁଣ୍ଡ, ଯେଉଁଟାର ବାସ୍ନା ବହୁତ ବଢ଼ିଆ ଆସିବ। ଏସବୁ ପ୍ରିପାରେସନ୍ ଭିତରେ ତେନ୍ତୁଳିକୁ ଭିଜେଇ ରଖିବାର 5 ମିନିଟ୍ ହେଇଯାଇଥିଲା। ଏବେ ତେନ୍ତୁଳିକୁ ହାତରେ ଭଲ ଭାବରେ ଚକଟି ତାର ମଞ୍ଜିକୁ ବାହାର କରିନେବା ଓ ସେ ତେନ୍ତୁଳି ପାଣିରେ ଆମେ ଦେବା ଯେଉଁ ଭଜା ଜିରା ଗୁଣ୍ଡ ରଖିଥିଲେ ସେଥିରୁ ଗୋଟେ ଚାମଚ, ତା ସହିତ କିଛି ବ୍ଲାକ୍ ସଲ୍ଟ ଆଉ କିଛି ସାଧା ଲୁଣ। ବ୍ଲାକ୍ ସଲ୍ଟ ଓ ସାଧା ଲୁଣ ଦୁଇଟାଙ୍କ ମିଶେଇକି ନେଲେ ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତା ସହିତ ଦେବା ପ୍ରଥମରୁ କାଟିକି ରଖିଥିବା କିଛି ଧଣିଆ ପତ୍ର ଓ କଞ୍ଚା ଲଙ୍କା, ଆମ୍ବ ଅଦାର ଛେଚା। ଏବେ ତାକୁ ଦେଇକି, ଆମ୍ବ ଅଦା ଓ କଞ୍ଚା ଲଙ୍କାର ଛେଚାକୁ ଦେଇକି ଟିକେ ଭଲ କରି ଗୋଳେଇ ନେବା। ଏବେ ତେନ୍ତୁଳିର ଚଟପଟା ଓ ରାଗୁଆ ପାଣି ପୁରା ରେଡ଼ି ହେଇଯାଇଛି। ଏଇ ପାଣିଟା ହିଁ ସୁପ୍ର ଟେଷ୍ଟକୁ ଡବଲ କରିଦିଏ। ଏବେ ଏଇଟା ପୁରା ରେଡ଼ି, ଆକୁ ରଖିବା ଗୋଟେ ସାଇଡ଼୍ରେ। ଚାଲନ୍ତୁ ଦେଖିବା ମଟର ଆମର କେତେ ସିଝିଛି। ମଟର ନା ବେଶୀ ସିଝେଇବେନି, ମଟର ପୁରା ଗୋଟା ଗୋଟା ଥିବା ଦରକାର ଆଉ ହାତକୁ ଯେମିତି ଚିପିଲେ ନରମ ହେଇକି ବା ସଫ୍ଟ ହେଇଥିବା ଦରକାର। ଯଦି ଅଧିକା ସିଝିକି ଚୋପା ବାହାରି ଯାଇଥିବ, ତାହେଲେ ସେ ମଟର ସବୁ ଭଲ ଲାଗିବନି। ତେଣୁ ଉପରକୁ ଗୋଟା ଗୋଟା ଥିବ ଆଉ ଭିତରୁ ପୁରା ସିଝିଥିବ। ମଟର ଆମର ଏଠି ପୁରା ପରଫେକ୍ଟ ସିଝିଛି, ପୁରା ଗୋଟା ଗୋଟା ବି ଅଛି ଆଉ ଆଳୁ ବି ପୁରା ସିଝି ଯାଇଛି। ଏବେ କ'ଣ କରିବା? ଏ ଆଳୁକୁ ଆପଣ ଯଦି ଥଣ୍ଡା ହେଇଯାଇଥିବ ତାହେଲେ ହାତରେ, ନହେଲେ ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ଆମେ ଖଣ୍ଡ ଖଣ୍ଡ କରିଦେବା। ପୁରା ମିଶାଇବା ଦରକାର ନାହିଁ, କିନ୍ତୁ ଆମେ ଏମିତି ଖଣ୍ଡ ଖଣ୍ଡ କରିଦେବା ଯେମିତି ପୁରା ଅଧା ମିଶିଯିବା ଦରକାର, ଯେଉଁଟାକି ସେ ମଟର ସହିତ ମିଶିଲେ ତାର ପାଣିକୁ ଟିକେ ବହଳିଆ କରିବ। ଦୁଇଟାଙ୍କ ଆଳୁକୁ ମୁଁ ଏଠି ପୁରା ଚାମଚରେ ଅଧା ଅଧା ତାକୁ ଖଣ୍ଡ ଖଣ୍ଡ କରିଦେଇଛି ପୁରା। ଏବେ ଏ ସବୁକୁ ମିଶେଇକି ଆଉ 5ରୁ 7 ମିନିଟ୍ ଯାଏଁ ତାକୁ ଫୁଟିବାକୁ ଛାଡ଼ିଦେବା। ଯଦି ଏଇ ଜାଗାରେ ଆପଣ ପାଣି କମ୍ ଦେଇଥିବେ, ଆପଣଙ୍କୁ ପାଣି କମ୍ ଲାଗୁଥିବ, ତାହେଲେ ଆପଣ ଆଉ ଗୋଟେ କପ୍ ପାଣି ମଧ୍ୟ ଆଡ଼୍ କରିପାରନ୍ତି। ଦେଖନ୍ତୁ, ମୋର ଏଠି କେତେ ପାଣିଆ ଅଛି ଆଉ ପୁରା ପାଣିଚିଆ ହିଁ ଦିଶୁଛି, କିନ୍ତୁ 5 ମିନିଟ୍ ଫୁଟିଲା ପରେ ଏଇଟା ଟିକେ ବହଳିଆ ହେଇଯିବ। ମଟର ଏମିତି ଫୁଟିବାକୁ ଛାଡ଼ି ଦେଇ ଚାଲନ୍ତୁ ଏବେ ପ୍ଲେଟିଂ ଷ୍ଟାର୍ଟ କରିବା। ପ୍ରଥମେ ନେବା ଗୋଟେ କଞ୍ଚା ଲଙ୍କା, ଯଦି ରାଗ ବେଶୀ ପସନ୍ଦ ତାହେଲେ ଦୁଇଟା ବି ନେଇପାରନ୍ତି। ତା ସହିତ କିଛି ସାଧା ଲୁଣ ଆଉ କିଛି କଳା ଲୁଣ। କଳା ଲୁଣ ଓ ସାଧା ଲୁଣ ମିଶାଇକି ନେବେ। ଏବେ କଞ୍ଚା ଲଙ୍କା ଓ ଲୁଣକୁ ଭଲ ଭାବରେ ହାତରେ ଚକଟି ଦେବା। ତାପରେ ସେଥିରେ ଫୁଟୁଥିବା ବା ବାମ୍ଫ ବାହାରୁଥିବା ମଟରରୁ ଆଣିକି ଦେବା। ମଟର ଯଦି ଥଣ୍ଡା ହେଇଯାଇଥିବ, ତାହେଲେ ଆର ଟେଷ୍ଟ ଜମା ବି ଭଲ ଆସିବନି। ଯେହେତୁ ଏଟା ଆର ନାଁ ମଟର ବାମ୍ଫ, ତେଣୁ ମଟରରୁ ବାମ୍ଫ ବାହାରୁଥିବା ଅବସ୍ଥାରେ, ଫୁଟୁଥିବା ଅବସ୍ଥାରେ ହିଁ ସେଇ ମଟରକୁ ଆଣିକି ଏ ଲଙ୍କା ଦଳା ଉପରେ ଦେବା। ଏବେ ୟା ଉପରେ ଦେବା କଞ୍ଚା ଲଙ୍କା, ତେନ୍ତୁଳି ଓ ଆମ୍ବ ଅଦାକୁ ମିଶେଇକି ଆମେ ଯେଉଁ ପାଣି କରିଥିଲେ, ସେଥିରୁ ଦେବା 2 ଚାମଚ। ତା ସହିତ ଦେବା ଆମେ ଯେଉଁ ଫ୍ରେଶ୍ ଭଜା ଜିରା ଲଙ୍କା ଗୁଣ୍ଡ ରଖିଥିଲେ, ସେଥିରୁ କିଛି ଦେବା। ଏବେ କାଟିକି ଯେଉଁ ରଖିଥିଲେ ଆମେ ପିଆଜ, ସେଥିରୁ ପିଆଜରୁ କିଛି ଆଉ କାକୁଡ଼ିରୁ ଅଳ୍ପ କିଛି, ତା ସହିତ କିଛି ଟମାଟୋ କଟା ଓ କିଛି ଧଣିଆ ପତ୍ର, ଏସବୁଥିରୁ ଅଳ୍ପ ଅଳ୍ପ କରି ପକାଇଦେବା। ଏଇ ମଟର ବାମ୍ଫ ବା ମଟର ପାଣି ବା ମଟର ସୁପ୍ କେବଳ ରାଗ ଆଉ ଗରମ ଥିବା ଅବସ୍ଥାରେ ହିଁ ଭଲ ଲାଗେ, ତେଣୁ ଲଙ୍କା ଟିକେ ଅଧିକା ଦେବେ। ଏବଂ ଶେଷରେ ଗୋଟେ ଫାଳ ଲେମ୍ବୁକୁ ଟିକେ ଚିପୁଡ଼ି ଦେବା। ତେନ୍ତୁଳି ଆଉ ଲେମ୍ବୁ ଦୁଇଟାଙ୍କର ଯେଉଁ ଖଟା ମିଶିଲେ ଆର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଏବେ ରେଡ଼ି ହେଇଗଲା ସୁପର ଟେଷ୍ଟି ତୀଖା ଚଟପଟା ମଟର ସୁପ୍, ମଟର ବାମ୍ଫ ବା ମଟର ପାଣି। ଥରେ ଏଇ ମଟର ସୁପ୍ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ ବାର ବାର ବନେଇବାକୁ ହିଁ ଇଚ୍ଛା ହେବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।